ଭାଗ-3 କଥା ଆଲୋଚନା କରିବା। ଆମର ପ୍ରଧାନ ଆଲୋଚ୍ୟ ବିଷୟ ହେଲା ପ୍ରଭେଦକ ଏବଂ ମୂଳଦ୍ୱୟର ସ୍ୱରୂପ। ଆମେ ଗତ ଭିଡ଼ିଓରେ ଦେଖିଥିଲେ ଦ୍ବିଘାତ ସମୀକରଣ, ତାକୁ ଆମେ ସମାଧାନ କରିବା ଏବଂ ଦ୍ବିଘାତ ସୂତ୍ର ମଧ୍ୟରେ ମଧ୍ୟ ଆମେ ଜାଣିଥିଲେ। ମୁଁ ଗୋଟେ ଦ୍ବିଘାତ ସମୀକରଣ ଲେଖୁଛି, ax square plus bx plus c is equal to 0, ଯେଉଁଠାରେ କି a not is equal to 0। ଆକୁ ଦ୍ବିଘାତ ସୂତ୍ର ପ୍ରୟୋଗ କରି ଆମେ ସମାଧାନ ମଧ୍ୟ କରିଥିଲେ। ଦ୍ବିଘାତ ସୂତ୍ର ହେଲା x is equal to minus b plus or minus root over of b square minus 4ac by 2a। ତାହେଲେ ଏଇ ଜାଗାରେ b square minus 4ac କୁ ଆମେ ପ୍ରଭେଦକ ବୋଲି କହିବା, କାରଣ ଏ b square minus 4ac ଦ୍ବିଘାତ ସମୀକରଣର ବୀଜଦ୍ୱୟର ସ୍ୱରୂପକୁ ନିର୍ଣ୍ଣୟ କରିଥାଏ। ତେଣୁ এই ପ୍ରଭେଦକୁ ଆମେ ଇଂରାଜୀରେ ଡିସ୍କ୍ରିମିନାଣ୍ଟ ବୋଲି ମଧ୍ୟ କୁହାଯାଏ। ତେଣୁ କ୍ୟାପିଟାଲ ଡି ଦ୍ୱାରା ସୂଚିତ କରାଯାଏ। ପ୍ରଭେଦକ is equal ଲେଖୁଛି ମୁଁ b square minus 4ac is equal to d। ତାହେଲେ ଡି ଲେଖିବା ଦ୍ୱାରା ବର୍ତ୍ତମାନ ଦ୍ବିଘାତ ସୂତ୍ରଟି କ'ଣ ହେଇଗଲା? X is equal to minus b plus or minus root over d by 2a। ଯଦି ଏହାର ଗୋଟେ ବୀଜ ଆଲଫା ହୁଏ, ତେବେ ଆଲଫା is equal to ଲେଖିବି minus b plus root over d by 2a। ଏବଂ ଅନ୍ୟ ବୀଜଟି ବିଟା ଯଦି ହୁଏ, ତାହେଲେ କ'ଣ ହବ? Minus b minus root over d by 2a ଲେଖିଦେଲେ। ମନେକର ଆମେ ଗୋଟେ ବର୍ତ୍ତମାନ ଏବେ ସମୀକରଣଟିଏ ନେବା। ଦେଖ, ଗୋଟେ ସମୀକରଣ ମୁଁ ନେଲି 2x square plus x minus 1 is equal to 0। ତାହେଲେ ଏଠାରେ a is equal to କେତେ? 2, b is equal to କେତେ? 1, c is equal to କେତେ? Minus 1। ବର୍ତ୍ତମାନ ଏଠି d ର ମାନ ବାହାର କରିବା। D ର ମାନ ଆମେ ଜାଣିଛେ, d is equal to କ'ଣ? B square minus 4ac। ତାହେଲେ b କେତେ ହବ? 1 ର square minus 4 into 2 into minus 1। ତାହେଲେ କେତେ ହେଲା? 1 ର square 1, minus minus plus, 4 into 2 8 is equal to 9। ବର୍ତ୍ତମାନ d is equal to 9 ହେଲା, ଯାହାକି 0 ଠାରୁ ବଡ଼ ଅଟେ। ବର୍ତ୍ତମାନ ଆଲଫା କେତେ ହବ ଦେଖ ଏଠି। Alpha is equal to minus b, b ହେଲା 1, plus root over d, root over d is equal କେତେ? Root over 9, 9 ର ବର୍ଗମୂଳ କେତେ? 3 by 2 into କେତେ? 2 is equal to 2 by 4 is equal to 1 by 2 ହେଲା। ଠିକ ସେଇଭଳି ଆମେ ବିଟା କାଢୁଛେ, minus 1 minus 3 by 2 into 2 is equal to minus 4 by 4 minus 1। ଏଭଳି ଦୁଇଟା ବୀଜ ଆମର ଆସିଲା, ଗୋଟେ ହେଲା 1 by 2, ଆଉ ଗୋଟେ ଆସିଲା minus 1। ବର୍ତ୍ତମାନ ଆଉ ଗୋଟେ ଆମେ ଏଇଭଳି ଦ୍ୱିଘାତ ସମୀକରଣ ନେବା। ଦ୍ୱିତୀୟ ନେଉଛି x square plus 6x plus 4 is equal to 0। ଏଠାରେ a is equal to 1, b is equal to 6, c is equal to 4 ହେଲା। ବର୍ତ୍ତମାନ d ର ମାନ ବାହାର କରିବା। 6 ର square minus 4 into 1, a ହେଲା 1, c ହେଲା 4। ବର୍ତ୍ତମାନ 36 minus 16 is equal to କେତେ ହେଲା? 20। D ର ମୂଲ୍ୟ 20 ଆସିଲା, ଯାହା ମଧ୍ୟ 0 ଠାରୁ ବଡ଼ ଅଟେ। ବର୍ତ୍ତମାନ ଆମେ ଆଲଫାର ମୂଲ୍ୟ ବାହାର କରିବା। ଗୋଟେ ବୀଜ କେତେ ହବ? ମାଇନସ୍ ବି, ମାଇନସ୍ ବି କେତେ? 6 plus root over d, root over କେତେ? D is equal to କେତେ? 20 by 2 into 1। ତାହେଲେ ଆକୁ ସମାଧାନ କଲେ କେତେ ହେଉଛି? Minus 3 plus root 5। ଠିକ ସେଭଳି ଆମେ ବିଟା ମଧ୍ୟ ବାହାର କଲେ, minus 6 minus root over 20 by 2 into 1 is equal to beta, ଆକୁ ସମାଧାନ କଲେ minus 3 minus root 5। ଏଇଭଳି ଆମେ ପାଇଗଲେ। ମୁଁ ଆଉ ଗୋଟେ କେସ୍ 3 ନେଇଯାଉଛି, ଆଉ ଗୋଟେ ସମୀକରଣ ନେଉଛି, ଯୋଉ ସମୀକରଣ ହେଲା 4x square minus 4x plus 1 is equal to 0। ଏଠାରେ a is equal to 4, b is equal to minus 4, c is equal to 1। D ର ମୂଲ୍ୟ ବାହାର କରିବା, କେତେ ହବ? Minus 4 ର square minus 4 into 4 into 1। Minus 4 ର square 16, 4 କୁ 4 ଗୁଣିଲେ 16 into 1 16, ତାହେଲେ d ର ମୂଲ୍ୟ ଏଠି 0 ଆସିଲା। ବର୍ତ୍ତମାନ ଦେଖ, ଏଠି ଆଲଫା କେତେ ହବ? ଆଲଫାର ମୂଲ୍ୟ ବାହାର କରିବା। ମାଇନସ୍ କେତେ? Minus of minus 4 plus root over 0, 0 root over 0 is equal 0 by କେତେ ହେଲା? 2 ଇଣ୍ଟୁ a ହେଲା 4। ବର୍ତ୍ତମାନ ଦେଖ କେତେ ହେଲା? 4 by 8 is equal to 1 by 2। ଠିକ ସେଇଭଳି ବିଟା ମୁଁ କାଢୁଛି, minus of minus 4 minus root over of 0 by 2 into 4। ଅତଏବ beta is equal to 4 by 8 1 by 2। ବର୍ତ୍ତମାନ ଆଲଫା ଆସିଲା 1 by 2, beta ଆସିଲା 1 by 2, ଦୁଇଟା ଯାକ ସମାନ ଆସିଛି। ଠିକ ସେଇଭଳି ଆଉ ଗୋଟେ ଆମେ ଦ୍ବିଘାତ ସମୀକରଣ ନେଉଛୁ କେସ୍ 4ରେ, ଯାହା ହେଲା x square minus x plus 1 is equal to 0। ଏଠାରେ a is equal to 1, b is equal to minus 1, c is equal to 1। ବର୍ତ୍ତମାନ ଦେଖ, d ର ମୂଲ୍ୟ ଏଠି ମୁଁ କାଢି ଦଉଛି। ତାହେଲେ କେତେ ହବ? ମାଇନସ୍ 1 ର square minus 4 into 1 into 1, ତାହେଲେ କେତେ ହେଲା? 1 ମାଇନସ୍ 4। D ର ମୂଲ୍ୟ କେତେ ଆସିଲା? ମାଇନସ୍ 3, ଯାହାକି 0 ଠାରୁ ଛୋଟ ଅଟେ। ଏବଂ ଏଠି ଆଲଫା କାଢିବା, କାରଣ root over of 0 minus 3 root over କ'ଣ ଆସିବ ନାହିଁ। ଏଠି ଆଲଫା ବିଟା ମଧ୍ୟ ବୀଜଦ୍ୱୟ ବାହାରିବ ନାହିଁ, ନିର୍ଣ୍ଣୟ ଆମେ କରିପାରିବା ନାହିଁ। ତାହେଲେ ଦେଖ, ଏଇ ଚାରିଟା କେସ୍ରେ ପ୍ରଥମ କେସ୍ରେ କ'ଣ ହେଲା? ଡିଟା 0 ଠାରୁ ବଡ଼ ଅଛି, 0 ଠାରୁ ବଡ଼ 9 ଆସିଲା, 0 ଠାରୁ ବଡ଼ ଅଛି। ଏବଂ ଦ୍ୱିତୀୟ କେସ୍ରେ ମଧ୍ୟ ଡିଟା କ'ଣ ଅଛି? 0 ଠାରୁ ବଡ଼ ଅଛି। ଆଲଫା ବିଟା କ'ଣ ଆସୁଛି? ଦେଖ, ଏଠି ଆସିଲା ଆଲଫା 1/2, ଏଠି ବିଟା ଆସିଲା ମାଇନସ୍ 1। ତା ଅର୍ଥ ବୀଜଦ୍ୱୟ କ'ଣ ଆସୁଛି ଏଠି? ବାସ୍ତବ ସଂଖ୍ୟା ଓ ଅସମାନ, ବାସ୍ତବ ସଂଖ୍ୟା ଅସମାନ। ତାହେଲେ ଦେଖ, ଡି ଉଭୟରେ 0 ହେବା ହେତୁ, ଦୁଇଟା କେସ୍ 1 କେସ୍ 2 ରେ ଡି ର ମୂଲ୍ୟ 0 ଠାରୁ ବଡ଼ ହେବା ହେତୁ ଉଭୟ କ୍ଷେତ୍ରରେ ଆଲଫା ଏବଂ ବିଟା, ଏଠାରେ ମଧ୍ୟ ଆଲଫା ଏବଂ ବିଟା ଉଭୟ କ୍ଷେତ୍ରରେ କ'ଣ ଆସୁଛି? ବାସ୍ତବ ସଂଖ୍ୟା ଆସୁଛି ଏବଂ ଉଭୟ କ୍ଷେତ୍ରରେ ଆଲଫା ବିଟା ପରସ୍ପର ଅସମାନ ଅଛନ୍ତି। କିନ୍ତୁ ଏଠି ଡି ହେଲା କ'ଣ is equal to 9, ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବା ହେତୁ କ'ଣ ଆସିଲା? ଆଲଫା ବିଟା ବୀଜଦ୍ୱୟ କ'ଣ ଆସିଲା? ପରିମେୟ ସଂଖ୍ୟା ଆସିଲା, କାରଣ 1/2 ଓ ମାଇନସ୍ 1 ଦୁଇଟା ପରିମେୟ ସଂଖ୍ୟା, ପରିମେୟ ଓ ଅସମାନ ଆସିଲା। ଏବଂ ଏଠାରେ ଡି ଟା କ'ଣ ଅଛି? 0 ଠାରୁ ବଡ଼ ଅଛି, ଡି is equal to 20 ଅଛି ଏବଂ ଆଲଫା ଓ ବିଟା କେତେ ଆସିଛି? ଦୁଇଟି ଅପରିମେୟ ସଂଖ୍ୟା ଆସିଛି ଏବଂ ଅସମାନ ଆସିଛି। ତେଣୁ ଯଦି ଡିଟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତେବେ କ'ଣ ଆସୁଛି? ବୀଜଦ୍ୱୟ ଅପରିମେୟ ସଂଖ୍ୟା ଆସୁଛି ଓ ଅସମାନ ଆସୁଛି, ଅପରିମେୟ ଓ ଅସମାନ। ତୃତୀୟ କ୍ଷେତ୍ରରେ ଡି ର ମୂଲ୍ୟ 0 ହେଲା ଏବଂ ଉଭୟ କ୍ଷେତ୍ରରେ ବୀଜଦ୍ୱୟ କ'ଣ ଆସୁଛି? ପରିମେୟ ଆସୁଛି ଏବଂ ସମାନ ବି ଅଛି। ତାହେଲେ ମୁଁ ଲେଖିଦେଉଛି ଏଠି କ'ଣ ହେଲା? ପରିମେୟ ବା ବାସ୍ତବ, ବୀଜଦ୍ୱୟ ବାସ୍ତବ, ପରିମେୟ ଓ ସମାନ। ଏବଂ ଚତୁର୍ଥ କ୍ଷେତ୍ରରେ ଡି ର ମୂଲ୍ୟ କ'ଣ ଆସୁଛି? 0 ଠାରୁ ଛୋଟ ଅଛି। ତେଣୁକରି ଏଇ ଜାଗାରେ ବୀଜଦ୍ୱୟ ଆମେ ନିର୍ଣ୍ଣୟ କରିପାରିବା ନାହିଁ, ବା ଯାହା ବି ଆସିବ ଅବାସ୍ତବ ଆସିବ, ଯାହାକି ବାସ୍ତବ ସଂଖ୍ୟା ନୁହେଁ। ବା ବାସ୍ତବ ସଂଖ୍ୟା ନୁହେଁ। ତାହେଲେ ଏଠାରେ ପିଲାମାନେ ଆମେ ଜାଣିଲେ, ଏଇ ଚାରିଟା ଉଦାହରଣ ମାଧ୍ୟମରେ ଜାଣିଲେ, ଯଦି ଡିଟା 0 ଠାରୁ ବଡ଼ ହେଲା ତାହେଲେ କ'ଣ ହେଲା? ନିଶ୍ଚିତ ଭାବେ ମୂଳଦ୍ୱୟ ବାସ୍ତବ ଓ ଅସମାନ ଆସିବ। ଯଦି ଡିଟା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ ତାହେଲେ ବୀଜଦ୍ୱୟ କ'ଣ ହେଉଛି? ପରିମେୟ ଓ ଅସମାନ ଆସୁଛି। ଯଦି ଡି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ ତାହେଲେ ବୀଜଦ୍ୱୟ କ'ଣ ଆସୁଛି? ଅପରିମେୟ ଓ ଅସମାନ ଆସୁଛି। ଡି is equal to 0 ହୁଏ ତାହେଲେ ବୀଜଦ୍ୱୟ କ'ଣ ଆସୁଛି? ବାସ୍ତବ ସଂଖ୍ୟା ବା ପରିମେୟ ଓ ସମାନ ଆସୁଛି। ଯଦି ଡିଟା 0 ଠାରୁ ଯଦି ଛୋଟ ହୋଇଯାଏ ତାହେଲେ ଏଠି ବାସ୍ତବ ମୂଳ ଆସୁନାହିଁ। ପିଲାମାନେ ବୁଝିଲ? ଯଦି କୌଣସି ସନ୍ଦେହ ହେଲା ତାହେଲେ ନିହାତି ମୋତେ କମେଣ୍ଟ ବକ୍ସରେ ସୂଚନା ଦେବ ଏବଂ ଏହି ସମ୍ପର୍କିତ ଗଣିତ ଗୁଡ଼ିକୁ ମୁଁ ତଳେ ଦେଇଦେଉଛି।